ଦେଖ ପିଲାମାନେ, ଦଶମ ଶ୍ରେଣୀ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2 ବି ଆମେ କରୁଥିଲେ, ଯେଉଁଥିରେ 1 ନମ୍ବର, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ମ୍ୟାଥ୍ କରିସାରିଲେଣି। ଆଜି ଆମେ 4 ନମ୍ବର କତରୁ ମ୍ୟାଥ୍ ଆରମ୍ଭ କରିବା। ତ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। ଏ ଦେଖ, ଯେତିକି ଯେଉଁ ପାଟିଗଣିତ ଆସୁଛି ଦ୍ୱିଘାତ ସମୀକରଣ, ୟା ଦେହରୁ ଗୋଟେ 5 ମାର୍କିଆ ଆସିବ। ପ୍ରଥମ ଏକ୍ସରସାଇଜ୍ରୁ ଗୋଟେ 5 ମାର୍କିଆ ଆସିବ, ନହେଲେ ଏଇ ପାଟିଗଣିତରୁ ଗୋଟେ 5 ମାର୍କିଆ ଆସିବ। ତ ତୁମେ ଯେଉଁଟା ହେଲେ ଗୋଟେ କରିବ। ତ ପାଟିଗଣିତ ଆକ୍ଚୁଆଲି ପାଟିଗଣିତରେ ହିଁ ସହଜ। ଦ୍ୱିଘାତ ସମୀକରଣ ଯେ ଏକ୍ସରସାଇଜ୍ ବି, ପ୍ରଥମ ଏକ୍ସରସାଇଜ୍ଟା ବି ସହଜ, ପାଟିଗଣିତ ବି ସହଜ। ବୁଝିଗଲେ ଇଏ ବି ସହଜ। ଖାଲି ସମୀକରଣ ବନେଇବ, ତାକୁ ଦ୍ୱିଘାତ ସୂତ୍ର ପକାଇ ସମାଧାନ କରିବ, ବହୁତ ସହଜ। ଖାଲି ପାଟିଗଣିତର ମେନ୍ ଜିନିଷ ହେଲା ଏଇ ଯେଉଁ ୱାର୍ଡ଼ରେ ଲେଖା ହେଇଛି, ତୁମେ ତାକୁ ପଢ଼ିକି ବୁଝିକି ଦ୍ୱିଘାତୀ ସମୀକରଣ ବନେଇ ପାରିବା ଦରକାର। ଓକେ, ତ ଦେଖ ପିଲାମାନେ, 4 ନମ୍ବର ଆଜି ଗୋଟିଏ ପରିବାରରେ ଆଲଫାର ବୟସଟା କମା ଦିଆହେଲା ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ତାମାନେ ଆଲଫାର ବୟସଟା ଏଇ ଯେଉଁ ବିଟା ଆଉ ଗାମା ରହିଲେ, ଏଙ୍କ ଦୁଇ ଜଣଙ୍କର ବୟସ ଯେତିକି ହେଇଥିବ, ତାଙ୍କ ଦୁଇ ଜଣଙ୍କର ଗୁଣଫଳ ସହିତ ଆଲଫାର ବୟସ ସମାନ ହେବ। ଓକେ, ତାହେଲେ ଯଦି ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ, କିଏ ସେ ବିଟା? ବିଟା ଜି ଗାମା ଠାରୁ କେତେ ବର୍ଷ ବଡ଼? ଗୋଟେ ବର୍ଷ ବଡ଼। ଆଲଫାର ବୟସ ଦେଇଛି କେତେ? 42। ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ ନିର୍ଣ୍ଣୟ କର। ତାହେଲେ ଦେଖ, ଆମର 3 ଜଣ ଅଛନ୍ତି ପରିବାରରେ, ଆଲଫା, ବିଟା, ଗାମା। ଆଲଫାର ବୟସ ତ ଆମକୁ ଜଣାଅଛି, ତ ସେ ଦୁଇଟାକୁ ଛାଡ଼। ଆଉ ଆମେ ଦ୍ୱିଘାତ ସମୀକରଣ ମାନେ ଗୋଟିଏ ହିଁ ଅଜ୍ଞାତ ରାଶି ନେବା। ବିଟା ଗାମା ଭିତରେ କିଏ କାହାଠାରୁ ବଡ଼? ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼। ତାହେଲେ ଯିଏ ବଡ଼ ଆଉ ଯିଏ ସାନ, ସାନବାଲାକୁ ଏକ୍ସ ନେବ, ବଡ଼ବାଲା ତାଠାରୁ କେତେ ବଡ଼ ବାହାରି ପଡ଼ିବ। ମନେକର ବିଟା ଗାମା ଠାରୁ ବଡ଼, ତ ଗାମାକୁ ଆମେ ଏକ୍ସ ନେବା। ମନେକର ଗାମାର ବୟସ କେତେ ହଉ? ଏକ୍ସ। ମନେକର ଗାମାର ବୟସ ଏକ୍ସ ବର୍ଷ ହେଉ। ଯଦି ଆମେ ବିଟା ଗାମାର ବୟସକୁ ଏକ୍ସ ବର୍ଷ ନେଲେ, ବିଟା ତାଠାରୁ କେତେ ବଡ଼? ଗୋଟେ ବର୍ଷ ବଡ଼। ତ ବିଟାର ବୟସ ତାହେଲେ କେତେ ହେଇଯିବ? ୟାଠାରୁ ଏକ ବଡ଼, ତାମାନେ ଇଏ ଏକ୍ସ, ୟା ଦେହରୁ ଏକ ଅଧିକ ବଡ଼ ମାନେ +1। ତ ବିଟାର ବୟସ କେତେ ହେଇଗଲା? ଏକ୍ସ ପ୍ଲସ୍ 1 ବର୍ଷ। ଓକେ, ଗାମା ଆଉ ବିଟା ତ ପାଇଗଲେ। ସେ କହିଛି କୋଶ୍ଚିନ୍ରେ କହି ଦେଖ, ଆଲଫାର ବୟସ ଭ୍ୟାଲୁରେ ଦେଇଛି 42, ସମୀକରଣ ଆମେ ବନେଇବା ନା, କିନ୍ତୁ କୋଶ୍ଚିନ୍ରେ କହିଛି ଆଲଫାର ବୟସ ଯେ ଏଙ୍କ ଦୁଇ ଜଣଙ୍କର ଗୁଣଫଳ ସହିତ ସମାନ ହେବ। ତାମାନେ ଆଲଫାର ବୟସ ଆମକୁ ଦିଆହେଇଛି ଯେ ଏଙ୍କ ଦୁଇ ଜଣଙ୍କର ବୟସର ଗୁଣଫଳ ସହିତ ସମାନ। ତାମାନେ ଗାମା ହେଲା ଏକ୍ସ, ବିଟା ହେଲା ଏକ୍ସ ପ୍ଲସ୍ 1। ଏକ ଦୁଇ ଜଣଙ୍କ ବୟସକୁ ଗୁଣିଲେ ଯେତିକି ହେବ, ସେଇଟା କାହାର ବୟସ ହେବ? ଆଲଫାର ବୟସ। କିନ୍ତୁ ଆମକୁ ଆଲଫାର ବୟସ କେତେ ଦିଆହେଇଛି? 42। ତାହେଲେ ଏବେ ସମୀକରଣ ହେଇଗଲା, ଦ୍ୱିଘାତ ସୂତ୍ର ବନେଇବା ସହଜ। ତ ପ୍ରଶ୍ନ ଅନୁସାରେ ଦେଖ, ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, ଥରେ ଏଇଭଳି ଦେଖିଗଲେ ସଲ୍ୟୁସନ୍ ତ ଆଇଡ଼ିଆ ଆସିଯିବ ଯେ କେମିତି ହେବ। ଓକେ, ତାପରେ ସହଜ ହେଇଯିବ। ତାମାନେ ଆମକୁ ଦିଆହେଇଛି ଆଲଫାର ବୟସ ଆମ ହିସାବରେ କେତେ ହେଉଛି? X into X plus 1। କିନ୍ତୁ କୋଶ୍ଚିନ୍ରେ ଦିଆହେଇଛି ଦୁଇଟା ଗୁଣିଲେ କେତେ ବାହାରିବ ବୋଲି? ଆଲଫାର ବୟସ 42। ଏଇଟା ବି ଆଲଫାର ବୟସ 42 ବି ଦେଇଛି ଆଲଫାର ବୟସ, ତ ଦୁଇଟା ତ ନିହାତି ସମାନ ହେବେ ନା, ଏତିକି ଇକ୍ୱାଲ୍ ଟୁ 42। ବୁଝିପାରିଲ? ତ ମ୍ୟାଥକୁ ପ୍ରାକ୍ଟିସ୍ କର। ଓକେ, ତ ଇମ୍ପ୍ଲାଇଜ୍ ଏବେ ଗୁଣିଦେବି, ଦ୍ୱିଘାତ ସମୀକରଣ ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ ଗୁଣିଲେ x square plus x into 1 ଯେ ଏକ୍ସ, ଏ ପ୍ଲସ୍ 42 ଏପଟକୁ ପଳେଇ ଆସିଲେ କ'ଣ ହେଇଗଲା? ମାଇନସ୍ 42 ଇକ୍ୱାଲ୍ ଟୁ 0। ଏ ଗୋଟେ କ'ଣ ହେଇଗଲା? ଦ୍ୱିଘାତୀ ସମୀକରଣ। ଏବେ ଏକ୍ସକୁ ଆମେ ଯଦି ସମାଧାନ କରି କାଢ଼ିବା, କେଉଁ ସୂତ୍ର ପକାଇଦେବା? ସିଧା ଦ୍ୱିଘାତୀ ସୂତ୍ର। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ଦ୍ୱିଘାତୀ ସୂତ୍ର କ'ଣ? Minus b plus or minus b square minus 4 a ସିର root over whole by 2 a। ଏବେ ସୂତ୍ର ପକାଅ, ଏକ୍ସ କେତେ ସଲ୍ଭ କରିକି କାଢ଼। ଇକ୍ୱାଲ୍ ଟୁ ମାଇନସ୍ ରହିଲା ବି ଯେ ଏକ୍ସର ସହଗ ଯେ କେତେ? +1, କିଛି ନାହିଁ ମାନେ 1, ଆଉ plus or minus root over ରହିଲା ବି ସ୍କୋୟାର, ତାମାନେ 1ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ଯିଏ ଏକ୍ସ ସ୍କୋୟାରର ସହଗ, କିଛି ନାହିଁ ମାନେ କେତେ? 1, ସି ଯିଏ ହେଲା ମାଇନସ୍ 42 ଚିହ୍ନ ସହିତ whole by 2 a, 2 into a ଯିଏ ଆମର କେତେ? 1। ବୁଝିପାରିଲ? ଏବେ ଖାଲି ସଲ୍ଭ କର। Minus 1 plus or minus root over 1ର square ଯେ 1, ଏ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍ 4 କେ 4, 4କୁ 42ର ଗୁଣିଲେ 4 ଦୁଣେ 8, 4 ଚଉ 16, 168 ହୋଲ୍ ବାଇ କେତେ ହେଲା? 2। ଓକେ, ନିଜେ ସଲ୍ଭ କରୁଥାଅ, ଟ୍ରାଏ କର।
-1 ପ୍ଲସ୍ ଅର୍ ମାଇନସ୍ ଏ ମିଶିକି କେତେ ହେଇଗଲା? 169। କେତେ ହେଇଗଲା? 169 ହୋଲ୍ ବାଇ କେତେ? 2। ଏବେ ଦେଖ, 169ର ରୁଟ୍ ଓଭର୍ ହେଉଛି କେତେ? -1 ପ୍ଲସ୍ ଅର୍ ମାଇନସ୍ 169 କାହାର ରୁଟ୍ ଓଭର୍, କାହାର ବର୍ଗ? 13, ହୋଲ୍ ବାଇ କେତେ ହେଲା? 2। ଅତଏବ ଏକ୍ସର ଦୁଇଟା ମୂଲ୍ୟ ବାହାରିବ, କାରଣ ଏଠି ପ୍ଲସ୍ ଅର୍ ମାଇନସ୍ ଅଛି। ଆମେ ଦେଖିବା ସୂତ୍ର ଅଲରେଡ଼ି ପଢ଼ିକି ବହୁତ ଥର ଆସିସାରିଲେଣି କରିକି। ଏକ୍ସ ଇକ୍ୱାଲ୍ ଟୁ ଥରେ ନେବା -1 ପ୍ଲସ୍ 13 ବାଇ 2 ଅର୍ ଆଉ ଥରେ ନେବା -1 ମାଇନସ୍ 13 ବାଇ 2। ତ ଗୋଟେ ବାହାରିବ -1 ପ୍ଲସ୍ 13, ତ କେତେ ହେଇଗଲା? 12 ବାଇ 2, ଯାହାକୁ କାଟିଦେଲେ କେତେ ହେବ? 6। ଅର୍ ଆଉ ଗୋଟେ କେତେ ହେବ? -14 ବାଇ 2, ଯାହାକୁ କାଟିଦେଲେ କେତେ ହେବ? -7। କେତେ ହେବ? -7। ଦେଖ, ଆମେ ତ ଏକ୍ସ ନେଇଛନ୍ତି ବୟସ, ବୟସ କେବେ ନେଗେଟିଭ୍ ହେଇପାରିବ ନାହିଁ। ତ ଇଏ କ'ଣ ହେଇଗଲା? ଅସମ୍ଭବ। କାରଣ ଆମେ ଏକ୍ସ କାହାକୁ ନେଇଛନ୍ତି? ଗାମାର ବୟସ। ତ ବୟସ କେବେ ନେଗେଟିଭ୍ ହେବନି, ତ ଅସମ୍ଭବ। ତ ଏକ୍ସର ମାନ କେଉଁଟା ଠିକ୍ ହେବ? 6। ତ ଅତଏବ ଦେଖ, ଆମକୁ କାହାର ବୟସ ପଚାରିଛି? 5 ବର୍ଷ ପରେ ବିଟାର ବୟସ। ତ ଆଗେ ବିଟାର ବୟସ କାଢ଼, ଆଗେ ବର୍ତ୍ତମାନ ବିଟାର ବୟସ କାଢ଼, ତାପରେ 5 ବର୍ଷ ପରେ କାଢ଼ିବ। ବିଟାର ବୟସ ଦେଖ, କ୍ୱେଶ୍ଚନରେ ତୁମେ ମନେକର ପରେ ଆମେ ନେଇଛନ୍ତି ଯେ ବିଟାର ବୟସ କେତେ ହେବ? X plus 1। X ଆମର କେତେ ବାହାରିଛି? 6 ପ୍ଲସ୍ 1, କେତେ ବର୍ଷ ହେଲା? 7 ବର୍ଷ। ତାମାନେ ବର୍ତ୍ତମାନ ବିଟାର ବୟସ ହେଲା 7 ବର୍ଷ। 5 ବର୍ଷ ପରେ ଯଦି କାଢ଼ିବା, 5 ବର୍ଷ ପରେ, କାରଣ କ୍ୱେଶ୍ଚନରେ 5 ବର୍ଷ ପରେ ପଚାରିଛି, 5 ବର୍ଷ ପରେ ଯଦି ଆମେ ବିଟାର ବୟସ କାଢ଼ିବା ତାହେଲେ କେତେ ହେଇଯିବ? ଇଏ 7, 5 ବର୍ଷ ପରେ, ପରେ ମାନେ ପ୍ଲସ୍ 5, ତ 7 5 କେତେ ହେଲା? 12 ବର୍ଷ। ଏତିକି ହେଲା ଆନ୍ସର୍ ଠିକ୍। ଏତିକି ମାତ୍ର ସଲ୍ୟୁସନ୍। ଦେଖ କେତେ ସହଜ ବୁଝିଗଲେ। ବୟସବାଲା କ୍ୱେଶ୍ଚନ୍ ବି ଆସୁଛି, ତ 5 ମାର୍କ ପୁରା ଥୁଆ। ବୁଝିଗଲେ ତୁମେ 5 ମିନିଟ୍ ଭିତରେ ଆରାମରେ 5 ମିନିଟ୍ସରେ ହେଇଯିବ, ତ 5 ମାର୍କ ପାଇଗଲ। ତ ମୁଁ ସେଥିପାଇଁ କହିଲି ୱାର୍ଡ଼ ପ୍ରୋବ୍ଲେମ୍ ସାଧାରଣତଃ ସହଜ, କେବଳ ପିଲାଙ୍କୁ କଷ୍ଟ ଲାଗେ ସେ ୱାର୍ଡ଼ ପ୍ରୋବ୍ଲେମ୍ ବୁଝିକି ସେ ସମୀକରଣ ବନେଇ ପାରନ୍ତିନି। ସମୀକରଣ ବନେଇଦେଲେ ୟାର ଖାଲି ସଲ୍ଭ କରିବାର ଅଛି। ଓକେ, ଇଏ ହେଲା 4 ନମ୍ବର। ନେକ୍ସଟ ୟା ପରେ ଦେଖିବା କେଉଁଟା? 5 ନମ୍ବର। ଦେଖ ପିଲାମାନେ, ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବି ଏଇ କ୍ୱେଶ୍ଚନ୍ ଆସିଛି ବହୁତ ଥର। ଦେଖ କ'ଣ ଦେଇଛି, କହିଲା କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ, ମାନେ ଗୋଟେ ଅରଣ୍ୟ ଜଙ୍ଗଲରେ କିଛି ମାଙ୍କଡ଼ ରହୁଛନ୍ତି, ସେମାନଙ୍କ ସଂଖ୍ୟାର 1/8ର ବର୍ଗ, ଯେତିକି ମାଙ୍କଡ଼ ରହୁଛନ୍ତି ଜଙ୍ଗଲରେ ତାଙ୍କ 1/8 ମାନେ 1 ବିଭକ୍ତ 8 ଭାଗର ବର୍ଗ, ମାନେ ସେ ଯେତିକି ମାଙ୍କଡ଼ ଥିବେ ତାର 1 ବିଭକ୍ତ 8 ଭାଗ ଯେତିକି ହେବ ତାର ବର୍ଗ କଲେ ଯେତିକି ବାହାରିବ ସେତିକି ମାଙ୍କଡ଼ କ'ଣ ଅଛନ୍ତି? କ୍ରୀଡ଼ାରତ, ମାନେ ଖେଳୁଛନ୍ତି। ଅବଶିଷ୍ଟ 12ଟି, ଅବଶିଷ୍ଟ ମାନେ ଏ ଖେଳିବା ଛାଡ଼ିଦେଲା ପରେ ଆଉ କେତୋଟି ମାଙ୍କଡ଼ ବଳିଛନ୍ତି? 12ଟି। ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? କେତେ ମର୍କଟ? ମନେକର ଆମେ ଭାବିଦେବା ଅରଣ୍ୟରେ ଏକ୍ସ ମର୍କଟ ଅଛନ୍ତି, ତାମାନେ ଜଙ୍ଗଲରେ ମନେକର କେତୋଟି ମାଙ୍କଡ଼ ଅଛନ୍ତି? ଏକ୍ସ। ଯଦି ଜଙ୍ଗଲରେ ଏକ୍ସ ମାଙ୍କଡ଼ ଅଛନ୍ତି ତାର 1 ବିଭକ୍ତ 8 ଭାଗର ବର୍ଗ କ'ଣ କରୁଛନ୍ତି? ଖେଳୁଛନ୍ତି। ତାହେଲେ ଏକ୍ସର 1 ବିଭକ୍ତ 8 ଭାଗ କେତେ କାଢ଼ିବା, ତାପରେ ତାର ସ୍କୋୟାର କରିବା, ସେତିକି କ'ଣ କରୁଛନ୍ତି? ଖେଳୁଛନ୍ତି। ମୋଟ ଯେତିକି ମାଙ୍କଡ଼ ଥିବେ ତା ଦେହରୁ ଏଇ ଖେଳିବା ମାଙ୍କଡ଼କୁ ଫେଡ଼ିଦେଲେ ଆଉ କେତୋଟି ମାଙ୍କଡ଼ ବଞ୍ଚିବ? 12ଟି, ଯେଉଁଟା ଅବଶିଷ୍ଟ 12ଟି ଯିଏ ଶୃଙ୍ଗ ଉପରେ ଅଛନ୍ତି। ତ ଏଇଟା ହେଲା ସମୀକରଣ। ତ ମୋଟ ଆମେ ନେବା କେତେ? ଅରଣ୍ୟରେ କେତେ ମାଙ୍କଡ଼ ଅଛନ୍ତି? ମନେକର ଏକ୍ସ ମାଙ୍କଡ଼। ମନେକର ଅରଣ୍ୟରେ ମୋଟ କେତେ ମାଙ୍କଡ଼ ଅଛନ୍ତି? ମୋଟ ଏକ୍ସଟି ମର୍କଟ ଅଛନ୍ତି। ଯଦି ଅରଣ୍ୟରେ ଟୋଟାଲ ମୋଟ ଏକ୍ସଟି ମାଙ୍କଡ଼ ଅଛନ୍ତି, କେତେ ମାଙ୍କଡ଼ ଖେଳୁଛନ୍ତି? ତ କ୍ରୀଡ଼ାରତ ମର୍କଟ ସଂଖ୍ୟା, ଖେଳୁଥିବା ମର୍କଟଙ୍କ ସଂଖ୍ୟା କେତେ ବାହାରିବ? ସେ କହିଥିଲା କେତେ ଖେଳୁଛନ୍ତି ନା ମୋଟ ସେମାନଙ୍କ ସଂଖ୍ୟାର, ମୋଟ ମର୍କଟ ସଂଖ୍ୟାର 1/8, ତାମାନେ 1 ବିଭକ୍ତ 8 ଭାଗ କାହାର? ଟୋଟାଲ ମାଙ୍କଡ଼ର, ଯେଉଁଟା ହେଉଛି ଏକ୍ସର, ତ 8 ଭାଗର ବର୍ଗ। ତାମାନେ ଏଟାକୁ ଆମେ କରିଦେବା ଏକ୍ସ ଗୁଣା ହେଇଗଲେ ଏକ୍ସ ସହିତ କେତେ ହେଲା? ଏକ୍ସ ବାଇ 8, ୟାର ବର୍ଗ, ୟାର କେତେ ହେଲା? ବର୍ଗ। ଯଦି ଆମେ ବର୍ଗ କରିଦେବା, ଏକ୍ସର ବର୍ଗ ହେଲା ଏକ୍ସ ସ୍କୋୟାର ବାଇ 8ର ବର୍ଗ ହେଲା କେତେ? 64। ତାହେଲେ ଏତିକି ମାଙ୍କଡ଼ କ'ଣ କରୁଛନ୍ତି? ଖେଳୁଛନ୍ତି।
ଏତିକି ମାଙ୍କଡ଼ ଯଦି ଖେଳୁଛନ୍ତି, ଆଉ କେତେ ମାଙ୍କଡ଼ ବଞ୍ଚିଛନ୍ତି ଯିଏ ହେଲେ ଅବଶିଷ୍ଟ ରହିଛନ୍ତି ଯିଏ ହେଉଛନ୍ତି କେତୋଟି? 12ଟି। ତ ଏଇଟା ହେଉଛି ସମୀକରଣ। ଯେଉଁ ଜିନିଷର ମୂଲ୍ୟ ଦିଆହେଇଥିବ ସେଇଟା ହିଁ ସମୀକରଣ ହେବ। ତ ପ୍ରଶ୍ନ ଅନୁସାରେ ଅବଶିଷ୍ଟ ମାଙ୍କଡ଼ କେମିତି ବାହାରିବା? ଟୋଟାଲ୍ ମାଙ୍କଡ଼ ଆମର ହେଲା ଏକ୍ସ, ଖେଳୁଛନ୍ତି ଏକ୍ସ ସ୍କୋୟାର ବାଇ 64। ଯଦି ମୋଟ ମାଙ୍କଡ଼ରୁ ଖେଳିବା ମାଙ୍କଡ଼ ଫେଡ଼ିଦେବା, ଅବଶିଷ୍ଟ ମାଙ୍କଡ଼ ବାହାରିବ। ତ ପ୍ରଶ୍ନ ଅନୁସାରେ ମୋଟ ମାଙ୍କଡ଼ ହେଲା ଏକ୍ସ, ଫେଡ଼ାଣ ଖେଳିବା ମାଙ୍କଡ଼ ହେଲା ଏକ୍ସ ସ୍କୋୟାର ବାଇ 64। ମୋଟ ମାଙ୍କଡ଼ରୁ ଖେଳିବା ମାଙ୍କଡ଼ ଯଦି ଫେଡ଼ିବା, ଅବଶିଷ୍ଟ ମାଙ୍କଡ଼ ବଞ୍ଚିବେ। କେତେ ବଞ୍ଚିବେ ସେଇଟା କହିଛି। ଅବଶିଷ୍ଟ କେତୋଟି ମାଙ୍କଡ଼ ଶୃଙ୍ଗ ଉପରେ ଅଛନ୍ତି? 12ଟି। ତ ଇକ୍ୱାଲ୍ ଟୁ କେତେ? 12 ହେଇଗଲା ସମୀକରଣ। ତ ପଢ଼ି କେବଳ ସମୀକରଣ ବନେଇବା ଆସିବା ଦରକାର, ତାପରେ ତ ଦ୍ୱିଘାତ ସୂତ୍ର ପକେଇକି ସଲ୍ଭ କରିବ। ସେଥିପାଇଁ ଥରେ ସଲ୍ୟୁସନ୍ ଭଲସେ ଦେଖିଦିଅ, ବୁଝିଦିଅ, ତାପରେ ତୁମେ କୋଶ୍ଚିନ୍ ଯେତେବେଳେ ଦେଖିବ ତ ଆଇଡ଼ିଆ ଆସିଯିବ ଯେ ଏମିତି ହିଁ ହେବ। ତ ଇମ୍ପ୍ଲାଇଜ୍ ଦେଖ, ଲସାଗୁ କାଟିଦେବା। ଲସାଗୁ କେତେ ହେଇଗଲା? 64। ଇଏ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା, ଯେଉଁଟା ହର ସେଇଟା ଲସାଗୁ। 64 ଯାଇକି ଏକ୍ସ ସହିତ ଗୁଣା ହେଇଗଲା, କେତେ ହେଲା? 64 ଏକ୍ସ। ଫେଡ଼ାଣି ଇଏ କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 12। ଏବେ ଆମେ କ'ଣ କରିବା? ଏ 64 ଏପଟରେ ହରା ହେଇଛି, ଯାଇକି 12 ସହିତ ଗୁଣିଦେବା। ତ ଇଏ ରହିଲା 64 x minus x square equal to 12 ଯାଇକି 64 ସହିତ ଗୁଣା ହେଇଗଲା, 12 ଗୁଣନ 64। ଏବେ ଦେଖ, ଏ ଏକ୍ସ ସ୍କୋୟାରଟା ଏପଟରେ ଆମର ସାଧାରଣତଃ ନେଗେଟିଭ୍ ଅଛି, ଆମେ ତାହେଲେ ସମସ୍ତଙ୍କୁ ସେପଟକୁ ନେଇଯିବା। ତ ଏପଟରେ ଇକ୍ୱାଲ୍ ଟୁ କ'ଣ ବଞ୍ଚିଲା? 0। ଦେଖ, ମାଇନସ୍ ଏକ୍ସ ସ୍କୋୟାର ସେପଟକୁ ଏପଟକୁ ଆସିଲେ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 64 ଏକ୍ସ ଏପଟକୁ ଆସିଲେ ମାଇନସ୍ 64 ଏକ୍ସ। ଏକୁ ଗୁଣି ଦିଅ, ଇଏ ପ୍ଲସ୍ ଅଛି। 12 ଚଉ 48ରୁ 8 ହେଲା 4, 12 16 72, 4 76, କେତେ ହେଲା? 768। ଓକେ, ଯଦି ତୁମେ ଆଗେ ଚାହୁଁଛ ଏଇ ସମୀକରଣଟାକୁ ଲେଖିବା ପାଇଁ, ତ ଆଗେ ବାଁ ପଟକୁ ନେଇ ଆସିବ। ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0। ଏବେ ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଯଦି ଦ୍ୱିଘାତ ସମୀକରଣ ପାଇଗଲା, ଏବେ ସଲ୍ଭ କରିବା ତ ବହୁତ ସହଜ। ତ x equal to minus b plus or minus b square minus 4 a sir root over whole by 2a। ଏଇଟା ଫର୍ମୁଲା। ତ ଫର୍ମୁଲା ପକାଇବା, ଏକ୍ସ କେତେ କାଢ଼ିବା। ତ ମାଇନସ୍ ବି, ବିର ମୂଲ୍ୟ ହେଲା ମାଇନସ୍ 64। ଇଏ ଫର୍ମୁଲାର ମାଇନସ୍, ବିର ମୂଲ୍ୟ ହେଲା ମାଇନସ୍ 64, ପ୍ଲସ୍ ଅର୍ ମାଇନସ୍। ତାପରେ ଦେଖ, ରୁଟ୍ ଓଭର୍ ରହିଲା ବି ସ୍କୋୟାର, ବି ହେଲା ମାଇନସ୍ 64ର square minus 4 a c, a ଯିଏ କେତେ? କିଛି ନାହିଁ ମାନେ 1, ଏକ୍ସ ସ୍କୋୟାର ସହ କିଛି ନାହିଁ, ଇଣ୍ଟୁ ସି, ସି ଯିଏ କେତେ? Plus 768, okay, whole by 2 into a, a ଯିଏ କେତେ? ଏକ୍ସ ସ୍କୋୟାର କିଛି ନାହିଁ ମାନେ ସହଗ ହେଲା 1। ଓକେ, ତ ଇକ୍ୱାଲ୍ ଟୁ ତଳକୁ ଇକ୍ୱାଲ୍ ଟୁ ରହିଲା, ଏ ମାଇନସ୍ ମାଇନସ୍ ପ୍ଲସ୍ 64 ହେଇଗଲା, plus or minus root over ରହିଲା 64ର ବର୍ଗ। 64କୁ ଦୁଇଥର ଗୁଣ ଦେବ, ବର୍ଗ କରିକି କାଢ଼ିବ। ମାନେ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ସିଧା କାଢ଼ି ଦେଉଛି। ଏଇଟା ଏ ଭାବିବି, ଏଇଟାକୁ ବି ଭାବିବି, ଆଉ ଡାହାଣ ଆଡ଼ୁ ଆସିବି। ଫାଷ୍ଟ ହେଉଛି ବି ସ୍କୋୟାର, 4ର ସ୍କୋୟାର କେତେ? 16। 16ରୁ ଗୋଟେ ରଖିବି 6, 1 ନେଲି। ଏବେ 2 ଏ ବି, 4 6 ଏ ବିକୁ ଗୁଣିବି, ତା ସହିତ 2 ଗୁଣିବି। 424 ଦୁଣେ 48, ଇଏ 1 ଥିଲା 49, 49ରୁ 9 ନେଲା 4। ତାପରେ ଏ ସ୍କୋୟାର, 6ର ସ୍କୋୟାର 36, ଇଏ 4 50, ନାଇଁ 40, କେତେ ହେଲା? 40, 36 4 40, 4096। ଇଏ ଦେଖ, ମାଇନସ୍ 4 କି ଗୁଣି ଦିଅ, 4 ଅଷ୍ଟା 32ରୁ 2 ହେଲା 3, 424 3 27, 30ରୁ 7 ହେଲା 2, 4 ସତା 28, 2 30, ହୋଲ୍ ବାଇ 2 କେ 2। ବୁଝିପାରିଲ? 64ର ତୁମେ ଦୁଇଥର ଗୁଣିକି ବି ସ୍କୋୟାର କାଢ଼ିପାର। କେତେ ହେବ? 4096। 4କୁ ଗୁଣି ଦେଲେ କେତେ ହେଲା? 3072। 4 ଅଷ୍ଟା 32, 2 ହେଲା 3, 424 3 27ରୁ 7 ହେଲା 2, 4 ସତା 28, 2 30। ଏବେ ଫେଡ଼ି ଦିଅ ଖାଲି, 64 plus or minus root over ଫେଡ଼ି ଦିଅ। 6ରୁ 2 ଗଲେ 4, 9ରୁ 7 ଗଲେ 2, 0ରୁ 0 ଗଲେ 0, 4ରୁ 3 ଗଲେ 1। 1024ର ରୁଟ୍ ଓଭର୍ କେତେ? ବାଇ କେତେ ଥିଲା? 2। 1024ର ରୁଟ୍ ଓଭର୍ ହେଲା 64 ପ୍ଲସ୍ ଅର୍ ମାଇନସ୍ 32। କାହାର ବର୍ଗ ହେଲା 1024? 32। ଏବେ ଦେଖ, ପ୍ଲସ୍ ଅର୍ ମାଇନସ୍ ଅଛି ତ ଏକ୍ସର ଦୁଇଟା ମୂଲ୍ୟ ବାହାରିବ। ତ ଅତଏବ ଏକ୍ସ ଇକ୍ୱାଲ୍ ଟୁ ଥରେ ନେବା 64 ପ୍ଲସ୍ 32 ବାଇ 2, और ଆଉ ଥରେ 64 ମାଇନସ୍ 32 ବାଇ 2।
64କୁ 32ର ମିଶାଇଲେ 4 2 6, 6 3 9 ବାଇ 2। 2ରେ 96କୁ କାଟିଲେ କେତେ ହେଲା? 48। 2 ଚଉ 8, 1 ବଞ୍ଚିଲା 16, 2 ଅଷ୍ଟା 16। ଅର୍ 64ରୁ 32 ଫେଡ଼ିଲେ କେତେ ହେବ? 32। 2ରେ 32କୁ କାଟିଦେଲେ କେତେ ହେବ? 16। କେତେ? 16। ତ ଏଥର ଦୁଇ ଜଣ ଯାକ ପଜିଟିଭ୍। ହୁଏତ ଏକ୍ସ ହେଲା ଆମ ଟୋଟାଲ୍ ମର୍କଟ ସଂଖ୍ୟା, ହୁଏତ 48 ହେଇଥିବ, ନହେଲେ କେତେଟା ହେଇଥିବ? 16। ତ ଅତଏବ ଦେଇକି ଲେଖିଦେବ ମର୍କଟ ସଂଖ୍ୟା, ମୋଟ ମର୍କଟ ସଂଖ୍ୟା ଅରଣ୍ୟରେ କେତେ ହେଇଥିବ? 48 କିମ୍ବା 16 ହେବ। ହୁଏତ 48 ହେଇଥିବ କିମ୍ବା ଅରଣ୍ୟରେ କେତେ ମର୍କଟ ଥିବେ? 16 ଥିବେ, 16ଟା ମାଙ୍କଡ଼ ଥିବେ, 48ଟା ନହେଲେ 16ଟା। ବୁଝିପାରିଲ? ନେକ୍ସଟ ଆମେ ଦେଖିବା କେତେ ନମ୍ବର? 6 ନମ୍ବର। ଦେଖ ଦେଖ ପିଲାମାନେ, ନେକ୍ସଟ 6 ନମ୍ବର ବହୁତ ସହଜିଆ ମ୍ୟାଥ୍, ବହୁତ ଇଜି। ଦେଖ, ଖାଲି ବୁଝିଗଲେ ବହୁତ ଇଜି, ନିଜେ ବି କରିପାରିବ, ଟ୍ରାଏ କର। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ଗୋଟେ ତ୍ରିଭୁଜର କ'ଣ ଦେଇଦେଇଛି? କ୍ଷେତ୍ରଫଳ, ଯେଉଁଟା ହେଲା 30 ବର୍ଗ ସେଣ୍ଟିମିଟର। ହେଲା ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର। ଦେଖ, ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ଭୂମି ଆଉ ଉଚ୍ଚତା ହିଁ ଦରକାର, ଯାହାର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଇଟା ହିଁ ତ ସମୀକରଣ ବନିବ। ପୁଣି ଦେଇଦେଲା ତ୍ରିଭୁଜର ଉଚ୍ଚତାଟା ଭୂମି ଠାରୁ କେତେ ଅଧିକ? 7 ଅଧିକ। ତାମାନେ ଉଚ୍ଚତା ହେଉଛି 7 ଅଧିକ, ଭୂମି ସାନ। ତ ଭୂମିକୁ ଆମେ ଏକ୍ସ ନେବା, ଉଚ୍ଚତା ହେଇଯିବ ଏକ୍ସ ପ୍ଲସ୍ 7। ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଭୂମିକୁ ଆମେ ହିଁ ଏକ୍ସ ନେବା। ତ ମନେକର, ବୁଝିପାରିଲ ନା, ଭୂମିକୁ ଯଦି ଆମେ, ଉଚ୍ଚତା ଭୂମି ଠାରୁ ବଡ଼, ଭୂମିକୁ ଯଦି ଆମେ ଏକ୍ସ ନେଇଯିବା, ଉଚ୍ଚତା ଏକ୍ସ ପ୍ଲସ୍ 7 ହେଇଯିବ। ଆଉ ଭୂମି ଉଚ୍ଚତା ଯଦି ଆମେ ପାଇଗଲେ, କ୍ଷେତ୍ରଫଳ କାଢ଼ିବା ଫର୍ମୁଲା ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ କ୍ଷେତ୍ରଫଳ ଆମକୁ ଦେଇଛି 30, ତ ସମୀକରଣ ହେଇଗଲା। ବୁଝିପାରିଲ? ଯେଉଁଟା ହିଁ ମୂଲ୍ୟ ଦେଇଥିବ ଜାଣିବ ସେଇଟା ସମୀକରଣରେ ୟୁଜ୍ ହେବ ବନେଇବା ପାଇଁ। ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର ଅଛି, ତ ସେଣ୍ଟିମିଟର ହେଉ। ଭୂମିର ଦୈର୍ଘ୍ୟ କେତେ ହେଇଗଲା? 1 ସେଣ୍ଟିମିଟର। ଯଦି ଭୂମି ଏକ୍ସ ହୁଏ ତ ଉଚ୍ଚତା କେତେ ହେଇଯିବ? ସେ କହିଛି କୋଶ୍ଚେନରେ ଉଚ୍ଚତା ଇକ୍ୱାଲ୍ ଟୁ, ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକା? 7 ଅଧିକା। ତ ଭୂମି ଯଦି ଏକ୍ସ, ସିଏ ତାଠାରୁ 7 ଅଧିକା, ମାନେ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେବ ଉଚ୍ଚତା। ଭୂମି ପାଇଲେ, ଉଚ୍ଚତା ପାଇଲେ। ଏବେ ଯିବା କ୍ଷେତ୍ରଫଳକୁ। ଆମ ହିସାବରେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଉଛି? ତ୍ରିଭୁଜର କ୍ଷେତ୍ରଫଳ ଆମ ହିସାବରେ ଯଦି ଆମେ କାଢ଼ିବା, ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି, ଭୂମି ହେଲା ଏକ୍ସ ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଲା ଏକ୍ସ ପ୍ଲସ୍ 7। ଆମ ହିସାବରେ ଏଇଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କିନ୍ତୁ କୋଶ୍ଚେନରେ ଦିଆହେଇଛି ଯେ ଭୂମିର ତ୍ରିଭୁଜର କ୍ଷେତ୍ରଫଳ 30। ତ ଏଇଟାକୁ ଆମେ ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଦିଆହେଇଛି ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଛି half into x into x plus 7 equal to ଆମକୁ ଏଇଟା କେତେ ଦିଆହେଇଛି ତ୍ରିଭୁଜର କ୍ଷେତ୍ରଫଳ? 30। କାରଣ ଇଏ ଆମ ହିସାବରେ କୋଶ୍ଚେନରେ ଦିଆହେଇଛି ସେଇଟା 30, ତ ଏତିକି ଦୁଇ ଜଣ ସମାନ ହେବେ। ଏବେ ଖାଲି ଦେଖ, 2 ଏପଟରେ ହରା ହେଇଛି, ସେପଟକୁ ପଳେଇଲେ ଗୁଣା ହେଇଯିବ। ତ ଏଟାକୁ ଏକ୍ସ ରହିଲା, x into x plus 7। Okay, ଆଉ ଗୋଟେ ଷ୍ଟେପ୍ କର। ଇଏ 30 ଦୁଣେ କେତେ ହେଇଗଲା? 60। ଏବେ ଏକ୍ସକୁ ଗୁଣି ଦିଅ। ଏକ୍ସ ଏକ୍ସ ସହିତ ଗୁଣିଲେ x square plus x 7 ସହିତ ଗୁଣିଲେ 7 ଏକ୍ସ ପ୍ଲସ୍ 60 ଏପଟକୁ ପଳେଇ ଆସିଲେ ମାଇନସ୍ 60 ଇକ୍ୱାଲ୍ ଟୁ 0। ଏବେ ଦେଖ, ଇଏ ଗୋଟେ ଦ୍ୱିଘାତୀ ସମୀକରଣ। ଏବେ ନିଜେ ସଲ୍ଭ କର ସୂତ୍ର ପକେଇକି। ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଲା minus b plus or minus b square minus 4 ଏସିର root over whole by 2 a। Formula ମୁଁ ବାର ବାର ଲେଖୁଛି ଏଥିପାଇଁ ଯେମିତି ତୁମର ଫର୍ମୁଲା ସବୁ ମନେ ରହିଯିବ। ଓକେ, ତ ଦେଖ, ଇକ୍ୱାଲ୍ ଟୁ ତଳକୁ ଇକ୍ୱାଲ୍ ଟୁ ଦିଆହେଲା, ମାଇନସ୍ ବି ଯିଏ ଏକ୍ସର ସହଗ ଯିଏ ପ୍ଲସ୍ 7। ସବୁବେଳେ ମୂଲ୍ୟ ପକାଇଲା ବେଳେ ବ୍ରାକେଟ୍ ଦେବ ତ ଭୁଲ ହେବନି। ରୁଟ୍ ଓଭର୍ ମୂଲ୍ୟ ଯଦି କାହାର ପକାଉଛ କାହା ଜାଗାରେ କେତିକି, ତ ବ୍ରାକେଟ୍ ଦେଇକି ପକାଇବ। ରୁଟ୍ ଓଭର୍ ବି ସ୍କୋୟାର ତାମାନେ 7ର square minus 4 into a, a ଯିଏ ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ 1, ଇଣ୍ଟୁ ସି, ସି ଯିଏ ମାଇନସ୍ 60। ସବୁବେଳେ ମୁଁ ବ୍ରାକେଟ୍ ଦେଇକି ହିଁ ପକାଉଛି ଦେଖ, ବାଇ 2 ଇଣ୍ଟୁ ଏ, ଏ ଯିଏ କିଛି ନାହିଁ ମାନେ ଏକ୍ସ ସ୍କୋୟାର ସହଗ 1 ଅଛି। ତ ଇକ୍ୱାଲ୍ ଟୁ ରହିଲା, ଇଏ ମାଇନସ୍ 7 ହେଇଗଲା plus or minus root over 7ର square କେତେ ହେଲା? 49। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 4କୁ 60ରେ ଗୁଣ ଦେଲେ କେତେ? 4 24, ଇଏ ଗୋଟେ ଶୂନ, 240 ହୋଲ୍ ବାଇ 2 କେ 2। ଓକେ, 240 49କୁ ମିଶାଇ ଦିଅ ତ ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ ମିଶିଗଲେ କେତେ ହେଲା? 289 ହୋଲ୍ ବାଇ କେତେ? 2। 200 ମାଇନସ୍ 7 ରହିଲା, ପ୍ଲସ୍ ଅର୍ ମାଇନସ୍ ରହିଲା, 289 କାହାର ବର୍ଗ? 17, ମାନେ 289 ରୁଟ୍ ଓଭର୍ ହେଲା କେତେ? 17, ହୋଲ୍ ବାଇ କେତେ ଥିଲା? 2। ଏବେ ଦେଖ, ପ୍ଲସ୍ ଅର୍ ମାଇନସ୍ ଅଛି ମାନେ ଦୁଇଟା ମୂଲ୍ୟ ବାହାରିବ। ତ ଅତଏବ ଏକ୍ସ ଇକ୍ୱାଲ୍ ଟୁ ଥରେ ଆମେ ନେବା ମାଇନସ୍ 7 ପ୍ଲସ୍ 17 ବାଇ 2 ଅର୍ ମାଇନସ୍ 7 ମାଇନସ୍ 17 ବାଇ 2। ଯଦି ପ୍ଲସ୍ 17 ନେବା ତ ମାଇନସ୍ 7 ପ୍ଲସ୍ 17 ମାନେ କେତେ ବଞ୍ଚିଲା? 10, 10 ବାଇ 2, ତ 2ରୁ କାଟିଦେଲେ କେତେ ହେଲା? 5। ଅର୍ ଯଦି ଆମେ ମାଇନସ୍ ନେବା ତ ଇଏ ମାଇନସ୍ 24 ବାଇ 2, 2ରୁ କାଟିଦେଲେ କେତେ ହେଲା? ମାଇନସ୍ 12 ଚିହ୍ନ ସହିତ। କିନ୍ତୁ ଦେଖ, ଏକ୍ସ ଆମେ ନେଇଛନ୍ତି ଜଣଙ୍କର ଦୈର୍ଘ୍ୟ, ଦୈର୍ଘ୍ୟ କେବେ ନେଗେଟିଭ୍ ହୁଏ ନାହିଁ, ତ ନେଗେଟିଭ୍ ନମ୍ବର ତ ଅସମ୍ଭବ, ମାପ କେବେ ନେଗେଟିଭ୍ ହେବନି। ତ କେତେ ହେବ ଏକ୍ସର ମୂଲ୍ୟ? 5। ତ ଅତଏବ ଆମକୁ ପଚାରିଥିଲା କ୍ୱେଶ୍ଚନ୍ରେ ଭୂମିର ଦୈର୍ଘ୍ୟ ସ୍ଥିର କର। ତ ଭୂମିର ଦୈର୍ଘ୍ୟ ଆମେ କେତେ ନେଇଛନ୍ତି କ୍ୱେଶ୍ଚନ୍ରେ? ମନେକର ଭୂମିର ଦୈର୍ଘ୍ୟ ଦେଖ ଆମେ ନେଇଛନ୍ତି ଏକ୍ସ, ତ ଭୂମିର ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ ସେଣ୍ଟିମିଟର, ଯେଉଁଟା ଆମର ବାହାରିଛି ଏକ୍ସ ଇକ୍ୱାଲ୍ ଟୁ କେତେ? 5 ସେଣ୍ଟିମିଟର। ତ ବାହାରିଗଲା, ଏତିକି ମାତ୍ର ସମାଧାନ। ବୁଝିପାରିଲେ? ବହୁତ ଇଜିଟା। ନେକ୍ସଟ 7 ନମ୍ବର ବି ସେମ୍ ଟାଇପ୍ର କ୍ୱେଶ୍ଚନ୍, ତ ବହୁତ ଇଜି। ତ ଦେଖ ନେକ୍ସଟ 7 ନମ୍ବର। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଯେଉଁ ଟାଇପ୍ର, 7 ନମ୍ବର ସେମ୍ ଟାଇପ୍ର କ୍ୱେଶ୍ଚନ୍, ବହୁତ ଇଜି। ତ ନିଜେ ପଜ୍ କରିକି ଟ୍ରାଏ କର, ତାପରେ ମୋର ସଲ୍ଭ ଦେଖ। ଓକେ, ଦେଖ କ'ଣ କହିଲା, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦିଆହେଇଛି, ଗୋଟେ 5x centimetre, ଗୋଟେ 3x minus 1 centimetre, ଓ କ୍ଷେତ୍ରଫଳ ବି ଆମକୁ ଦିଆହେଇଛି ତ୍ରିଭୁଜର 60 ବର୍ଗ ସେଣ୍ଟିମିଟର। ସେଇ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଲା। ଦେଖ, ମନେକର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ତାମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ତାହେଲେ ଯଦି ଏଇଟା ସମକୋଣୀ ତ୍ରିଭୁଜ ହୁଏ, ଆମେ ଜାଣିଛନ୍ତି ତାକୁ ପି କହନ୍ତି, ଏଟାକୁ ବି କହନ୍ତି, ଏଟାକୁ ଏଚ୍ କହନ୍ତି। ପାଇଥାଗୋରସ୍ ଥିଓରମ୍ ହିସାବରେ ପି ମତଲବ ପରପେଣ୍ଡିକୁଲାର ମାନେ ଉଚ୍ଚତା, ବି ମତଲବ ଭୂମି ବେସ୍, ଏଇଟା ହେଉଛି ହାଇପୋଟେନିୟସ୍ ଯାହାକୁ କୁହନ୍ତି କର୍ଣ୍ଣ। ତାହେଲେ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଉଚ୍ଚତା କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ତ ଉଚ୍ଚତା ହେଲା ଏଇଟା, ଭୂମି ହେଲା ଏଇଟା, ଏ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହନ୍ତି। କର୍ଣ୍ଣକୁ ଛାଡ଼ିଦେଲେ ଆଉ ଦୁଇଟା ବାହୁ ତାର, ଗୋଟେ ଉଚ୍ଚତା, ଗୋଟେ କ'ଣ ହେଉଛି? ଭୂମି, ଯିଏ କାହାକୁ ଲାଗିକି ଅଛି? ସମକୋଣକୁ ଲାଗିକି ଅଛି। ତାମାନେ ଆମ କହିବା କଥା, ମୋ କହିବା କଥା ଏଇଆ ଯେ ଯେଉଁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସମକୋଣୀ ତ୍ରିଭୁଜରେ ସେଇ ଫର୍ମୁଲା, କ୍ଷେତ୍ରଫଳ ଫର୍ମୁଲାଟା ହେଲା ତ୍ରିଭୁଜର ହାଫ୍ ଇଣ୍ଟୁ ସମକୋଣକୁ ଲାଗିଥିବା ବାହୁଦ୍ୱୟର ଗୁଣଫଳ, ଯେଉଁ ଦୁଇଟା ବାହୁ ଆମକୁ ଦିଆହେଇଛି। ତ ସେତିକି ଇକ୍ୱାଲ୍ ଆମେ ଖାଲି ଲେଖିବା କ'ଣ? 60 ହେଇଗଲା। ତ ଆମେ ସିଧା ଏଠି ଦେଖ, ଆମକୁ ଦିଆହେଇଛି ଦୈର୍ଘ୍ୟ ହେଉଛି ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି ଆମକୁ, ଗୋଟେ 5x ଆଉ ଗୋଟେ ହେଲା 3x minus 1 centimetre. ମନେକର ଆମକୁ ଜଣକୁ ଉଚ୍ଚତା, ଜଣକୁ ଆମେ ନେଇଯିବା ଭୂମି। ମନେକର ତ୍ରିଭୁଜର ସମକୋଣୀ ତ୍ରିଭୁଜର ଆମେ ଜଣକୁ ଉଚ୍ଚତା ନେଇଗଲେ, ମନେକର ଉଚ୍ଚତା ଆମର ହେଲା କେତେ? 5x centimetre ଧରିନେଲେ, କାରଣ ସମକୋଣକୁ ଲାଗିଥିବା ବାହୁ ଦୁଇଟା, ଗୋଟେ ଉଚ୍ଚତା ଗୋଟେ ଭୂମି ହେଇଥିବ। ଆଉ ଭୂମିକୁ ଆମେ ଧରିନେଲେ କେତେ? 3x minus 1 centimetre. Okay, ପାଇଗଲେ ଭୂମି ଉଚ୍ଚତା ଧର, କିମ୍ବା ଏମିତି ବି ତୁମେ ଲେଖିପାର, ସମକୋଣୀ ତ୍ରିଭୁଜର ସମକୋଣକୁ ଲାଗିଥିବା ବାହୁଦ୍ୱୟର ଦୈର୍ଘ୍ୟ ଏତିକି ଓ ଏତିକି। ଓକେ, ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ହାଫ୍ ଇଣ୍ଟୁ ସମକୋଣ କୋଣର ସଂଲଗ୍ନ, ସମକୋଣକୁ ଲାଗିଥିବା ବାହୁଦ୍ୱୟର ଦୈର୍ଘ୍ୟ, ବାହୁଦ୍ୱୟର ଦୈର୍ଘ୍ୟ। ତ ହାଫ୍ ଇଣ୍ଟୁ ଆମର ସମକୋଣକୁ ଲାଗିଥିବା ବାହୁ ଦୁଇଟା କିଏ? ଗୋଟେ 5x into ଆଉ ଗୋଟେ ହେଲା 3x minus 1। ତ ଆମ ହିସାବରେ ତ୍ରିଭୁଜର କ୍ଷେତ୍ରଫଳ ଏତିକି, କିନ୍ତୁ କୋଶ୍ଚିନ୍ରେ ଦିଆହେଇଛି ସେଇଟା କେତେ ହେବ? 60। ତ ପ୍ରଶ୍ନ ଅନୁସାରେ ଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆମର ବାହାରିଛି half into 5x into 3x minus 1 equal to ସେ କହୁଛି କେତେ ହେବ? 60 ସହିତ ସମାନ ହେବ। ତ ତ 2 ଏପଟରେ ଗୁଣା ହେଇ ସେପଟକୁ ଗଲେ ହରା ହେଇଯିବ। ତ ଏପଟରେ ବଞ୍ଚିଲା 5x into 3x minus 1। 2 ଯାଇ ଗୁଣା ହେଇଗଲେ 60 ସହିତ 120। ଓକେ, ଏବେ ଖାଲି ଦ୍ୱିଘାତୀ ସମୀକରଣ ବନେଇବାର ଅଛି। ଗୁଣି ଦେଲେ 5 3 15, x into x ଯେ ଏକ୍ସ ସ୍କୋୟାର। 5 ଏକ୍ସକୁ 1 ସହିତ ଗୁଣି ଦେଲେ ମାଇନସ୍ 5। ଦେଖ, ଏଇଠି 5 ଆକ୍ଚୁଆଲି ଗୁଣା ହେଇଛି ପୁରା ସହିତ, ଚାହିଁଲେ ତୁମେ ନେଇକି ହରିପାରିବ। 5କୁ ନେଇକି ହରିକି ଛୋଟଟେ ବି ବନେଇ ପାରିବ। ଯଦି ବନେଇବା କଥା ତ ଏଇଠି ବନେଇ ଦିଅ, କାହିଁକି ବେକାର ବଡ଼ କରିବ? ଏଇଠି ଯେଉଁ 5 ପୁରାଟା ସହିତ ଗୁଣା ହେଇଛି, 5କୁ ନେଇକି ଆମେ ସେପଟରେ ହରିଦେବା। ତ ଖାଲି ରହିଲା x into 3x minus 1। 120ରେ ଯାଇକି 5 କ'ଣ ହେଇଗଲା? ହରା ହେଇଗଲା। 5ର କାଟିଲେ 5 ଦୁଣେ 10, 2 ବଞ୍ଚିଲା 20, 5 20। ତ ଇକ୍ୱାଲ୍ ଟୁ ଆମର କେତେ ବଞ୍ଚିଲା ତାହେଲେ? 24। ଏବେ ଗୁଣ, ଏକ୍ସକୁ ଗୁଣିଲେ 3x square minus x into minus 1 ଯେ ମାଇନସ୍ ଏକ୍ସ ପ୍ଲସ୍ 24 ଏପଟକୁ ପଳେଇ ଆସିଲେ ମାଇନସ୍ 24 ଇକ୍ୱାଲ୍ ଟୁ 0। ଯଦି ନ ହରିକି ବି ଖାଲି ଗୁଣିବ ତ ବଡ଼ ବଡ଼ ସଂଖ୍ୟା ବାହାରିବ ଏ ବେଶୀ, ମାନେ ଆଉ ସବୁ ଠିକ୍। ତ ଏଇ ହେଲା ଆମର ଦ୍ୱିଘାତୀ ସମୀକରଣ। ଏବେ ଦ୍ୱିଘାତୀ ସମୀକରଣ ସୂତ୍ର ପକାଅ ସଲ୍ଭ କରିବା ପାଇଁ। X equal to minus b plus or minus b square minus 4 ଏସିର root over whole by 2a। ତ ଦେଖ, ମାଇନସ୍ ବି, ବି ଯିଏ ହେଲା କିଛି ନାହିଁ ମାନେ ମାଇନସ୍ ଅଛି, କିଛି ନାହିଁ ମାନେ 1 ଅଛି। ତ minus 1 plus or minus root over Veer square, ତ ମାଇନସ୍ 1ର square, minus 4 into a, a ଯେ ହେଲା ଏକ୍ସ ସ୍କୋୟାରର ସହଗ 3, ଇଣ୍ଟୁ ସି ହେଲା minus 24 whole by 2 into a, a ଯେ ହେଲା 3। ଓକେ, ଏବେ ଦେଖ, ସଲ୍ଭ କର। ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଗଲା, plus or minus root over ମାଇନସ୍ର square positive, 1ର square 1, minus minus ଗୁଣିଲେ ଇଏ ପ୍ଲସ୍ ହେଇଗଲା। 24 ଚଉ ହେଲା 96, 96 ଗୁଣନ 3, 318ରୁ 8 ହେଲା 1, 3 ନୂଆ 27, 1 28, 288 ହୋଲ୍ ବାଇ କେତେ ହେଲା? 2 3 6। ତ ଏ 288 1 ମିଶିକି କେତେ ହେଲା? 1 ପ୍ଲସ୍ ଅର୍ ମାଇନସ୍ 289ର ରୁଟ୍ ଓଭର୍ ହୋଲ୍ ବାଇ 6। ତ 1 ପ୍ଲସ୍ ଅର୍ ମାଇନସ୍ 289 ଆମେ ଏବେ କରିଥିଲେ, ରୁଟ୍ ଓଭର୍ ହେଲା କେତେ? 17। ତ ପ୍ଲସ୍ ଅର୍ ମାଇନସ୍ 17। ତ ଏକ୍ସର ଦୁଇଟା ମୂଲ୍ୟ ବାହାରିବ। ତ କାଢ଼, ଅତଏବ ଏକ୍ସ ଇକ୍ୱାଲ୍ ଟୁ 1 ପ୍ଲସ୍ 17 ବାଇ 6 ଅର୍ 1 ମାଇନସ୍ 17 ବାଇ 6। ପ୍ଲସ୍ 17 କଲେ ହେଲା 18 ବାଇ 6, 6ରେ 18 କାଟିଦେଲେ କେତେ ହେଲା? 3। ଅର୍ 1 ଫେଡ଼ାଣ 17 ମାନେ ମାଇନସ୍ 16 ବାଇ 6, 1 2ରେ କାଟିଲେ 3, 1 2ରେ କାଟିଲେ 4, ମାଇନସ୍ 4 ବାଇ 3। ଏଇଟା ହେଲା ଅସମ୍ଭବ। କାହିଁକି ନା ଆମେ ଯେଉଁ ଏକ୍ସ ନେଇଛନ୍ତି, ଏକ୍ସର ମୂଲ୍ୟ ନେଗେଟିଭ୍ ହେବନି। ଏଥିପାଇଁ ଆମେ ଯେଉଁ ଏକ୍ସ ଆମର ସବୁ ବାହୁର ଦୈର୍ଘ୍ୟ, ତ ନେଗେଟିଭ୍ ହେବ ନାହିଁ। ତ ଅତଏବ ଆମକୁ ପଚାରିଥିଲା ବାହୁ ଦ୍ୱୟର ଦୈର୍ଘ୍ୟ। ତ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଦୁଇଟା ବାହୁର ଦୈର୍ଘ୍ୟ ପଚାରିଥିଲା। ଗୋଟେ ହେଲା 5x, ତ 5 ଗୁଣନ ଏକ୍ସ ଜାଗାରେ ମୂଲ୍ୟ ପକାଇଦିଅ, କେତେ ବାହାରିଛି ଏଇଟା? 3, 5 3 15 ସେଣ୍ଟିମିଟର। ଆଉ ଗୋଟେ କେତେ? 3x minus 1। ତ 3 ଇଣ୍ଟୁ ଏକ୍ସ, ଏକ୍ସ ହେଲା 3 ଇଣ୍ଟୁ ମାଇନସ୍ ନା ମାଇନସ୍ 1, 3 3 9 ଫେଡ଼ାଣ 1, ତ 8 ସେଣ୍ଟିମିଟର ବାହାରି ପଡ଼ିଲା। ଏତିକି ହେଲା କ୍ୱେଶ୍ଚନ୍। ତ ଆମେ 7 ନମ୍ବର ପର୍ଯ୍ୟନ୍ତ ଆଜି କରିବା, ନେକ୍ସଟ 8 ନମ୍ବର କରିବା। ତ ଯାଇ ଘରେ ପ୍ରାକ୍ଟିସ୍ କର, ବହୁତ ଇଜି ମ୍ୟାଥ୍। ଥରେ ପାଟିଗଣିତକୁ ବୁଝିଗଲେ ଆଉ ଦେଖିଦେଲେ ନେକ୍ସଟ ଟାଇମ୍ କରିବା ପାଇଁ ବହୁତ ଇଜି ହେଇଯିବ। ଆଉ ପୁରା ବୁଝି ଦେଇଥିବ, ଦେନ୍ କ୍ୱେଶ୍ଚନ୍ ପଢ଼ିକି ବୁଝିପାରିବ ଯେ ଏଇଆ ହିଁ ମୋତେ କରିବାର ଅଛି। ସେଥିପାଇଁ ଘରେ ପ୍ରାକ୍ଟିସ୍ କର ଆଉ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖ ଆଉ ବୁଝ ମ୍ୟାଥ୍କୁ। ସବୁ ମ୍ୟାଥ୍ ଇମ୍ପୋର୍ଟାଣ୍ଟ, ଯେଉଁଥିରୁ ପାଟିଗଣିତ ଗୋଟେ 5 ମାର୍କିଆ ଆସୁଛି। ତ ନେକ୍ସଟ କ୍ଲାସ୍ରେ ଆମେ 8 ନମ୍ବର କତିରୁ ଆରମ୍ଭ କରିବା।